କୁ ନେଇ ଖବରରୁ ବୁଲେଟିନକୁ ଆରମ୍ଭ କରିବା। ଆୟୁଷ୍ମାନ ଯୋଜନାକୁ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି ଏବଂ ଆୟୁଷ୍ମାନ ଯୋଜନାରେ ଯୋଡ଼ି ହୋଇଥିବା ହିତାଧିକାରୀମାନଙ୍କ ପାଇଁ ଗୋଟେ ଭଲ ଖବର। ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଛନ୍ତି କି ଏପ୍ରିଲ 1 ତାରିଖରୁ ଆୟୁଷ୍ମାନ ଯୋଜନା ଲାଗୁ ହେବାକୁ ଯାଉଛି। ଆୟୁଷ୍ମାନ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ ମଞ୍ଜୁରୀ ମିଳିଛି। ଉପକୃତ ହେବେ 3 କୋଟି 46 ଲକ୍ଷ ହିତାଧିକାରୀ। ଆୟୁଷ୍ମାନ ବୟବନ୍ଦନ ଯୋଜନାକୁ ମଧ୍ୟ କ୍ୟାବିନେଟ୍ ଅନୁମୋଦନ ପ୍ରଦାନ କରିଛି। 7ଟି ବିଭାଗର 10ଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଯେଉଁ ସୂଚନା ବର୍ତ୍ତମାନ ସମୟରେ ମିଳିଛି, ଆୟୁଷ୍ମାନ ଯୋଜନାକୁ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ଘୋଷଣା କରିଛନ୍ତି। ଆୟୁଷ୍ମାନ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ ମଞ୍ଜୁରୀ ମିଳିଛି। ଉପକୃତ ହେବେ 3 କୋଟି 46 ଲକ୍ଷ ହିତାଧିକାରୀ। ଆୟୁଷ୍ମାନ ବୟବନ୍ଦନ ଯୋଜନାକୁ ମଧ୍ୟ କ୍ୟାବିନେଟ୍ରେ ଅନୁମୋଦନ ମିଳିଛି। 7ଟି ବିଭାଗର 10ଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛି। ତାର ଭିତରେ ଆୟୁଷ୍ମାନ ଯୋଜନାକୁ ନେଇ ଯେଉଁ ଅପେକ୍ଷା ରହିଥିଲା, କେବେଠାରୁ ଆୟୁଷ୍ମାନ ଯୋଜନା ଲାଗୁ ହେବ, କେବେଠାରୁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ହିତାଧିକାରୀମାନେ ଚିକିତ୍ସା ସୁବିଧା ପାଇପାରିବେ, ସ୍ୱାସ୍ଥ୍ୟ ସେବା ପାଇପାରିବେ, ସେ ନେଇ ହିତାଧିକାରୀମାନଙ୍କ ଭିତରେ ସେ ଅପେକ୍ଷା ରହିଥିଲା। ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି, କାରଣ ଆୟୁଷ୍ମାନ ଯୋଜନାକୁ ବର୍ତ୍ତମାନ କ୍ୟାବିନେଟ୍ର ମଞ୍ଜୁରୀ ମିଳିସାରିଛି। ରାଜ୍ୟ କ୍ୟାବିନେଟ୍ ଆକୁ ମଞ୍ଜୁରୀ ଦେଇସାରିଛି। ଆୟୁଷ୍ମାନ ଭାରତ ତା ସହିତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏକା ସାଙ୍ଗରେ ଓଡ଼ିଶାରେ ବା ରାଜ୍ୟରେ ଅନେକ ଅନୁବନ୍ଧିତ ହସ୍ପିଟାଲ ଗୁଡ଼ିକରେ ଲାଗୁ ହେବାକୁ ଯାଉଛି। ଏହାଦ୍ୱାରା 3 କୋଟି 46 ଲକ୍ଷ ହିତାଧିକାରୀ, ଅର୍ଥାତ୍ ପାଖାପାଖି 3.5 କୋଟି ହିତାଧିକାରୀ ଉପକୃତ ହେବେ ଏବଂ ସେମାନେ ଚିକିତ୍ସା ସୁବିଧା ପାଇବେ ବିଭିନ୍ନ ହସ୍ପିଟାଲରେ। ଯେଉଁ ଯୋଜନାରେ ବା ବିଏସ୍କେୱାଇ ଯୋଜନାରେ ଯେଉଁ ସୁବିଧା ମହିଳା ଏବଂ ପୁରୁଷମାନଙ୍କୁ ମିଳୁଥିଲା, ସମାନ ଧରଣର ମହିଳାମାନଙ୍କୁ 10 ଲକ୍ଷ ଏବଂ ପରିବାର ପୁରୁଷମାନଙ୍କୁ 5 ଲକ୍ଷର ଚିକିତ୍ସା ବୀମା ଏଥିରେ ମିଳିବ ଏବଂ ଇଏ ଚିକିତ୍ସା ସମ୍ପୂର୍ଣ୍ଣ ଭାବରେ କ୍ୟାସଲେସ୍ ରହିବ। ପୂର୍ବରୁ ମଧ୍ୟ ଏ ବାବଦରେ ସୂଚନା ଦିଆଯାଇଥିଲା। ଏବେ ବଡ଼ ଅପଡେଟ୍ ବା ବଡ଼ ସୂଚନା କି ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗୁ ହେବା ପାଇଁ କ୍ୟାବିନେଟ୍ର ମଞ୍ଜୁରୀ ମିଳିସାରିଛି। ମହେଶ ପ୍ରସାନନ୍ଦ ଆମର ସିନିୟର କରେସ୍ପଣ୍ଡେଣ୍ଟ ଲାଇଭ୍ ଏ ବାବଦରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ମହେଶ, ଅପେକ୍ଷା ଦୀର୍ଘ ଦିନ ରହିଥିଲା, ବହୁ ସଂଖ୍ୟାରେ ହିତାଧିକାରୀମାନେ ୟା ଦ୍ୱାରା ଉପକୃତ ହେବାକୁ ଯାଉଛନ୍ତି। 3 କୋଟି 46 ଲକ୍ଷ କେବେଠାରୁ ଲାଗୁ ହେବ ଏବଂ କ୍ୟାବିନେଟ୍ର ମଞ୍ଜୁରୀ ମିଳିବା ପରେ ଇଏ ଗୋଟେ ଭଲ ଖବର, ଖୁସି ଖବର ସେମାନଙ୍କ ପାଇଁ କୁହାଯାଇପାରିବ, ଯେଉଁମାନଙ୍କର ଅପେକ୍ଷା ଥିଲା।
ଦେଖନ୍ତୁ, ଏଇ ଯେଉଁ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଯାହାକୁ ଅପେକ୍ଷା ଥିଲା ଯେ କେବେଠୁ ଲାଗୁ ହେବ, ଯଦିଓ ଇନଫର୍ମାଲି ସରକାରଙ୍କ ପକ୍ଷରୁ କୁହାଯାଇଥିଲା ଯେ ଏପ୍ରିଲ 1 ଉତ୍କଳ ଦିବସରୁ ଲାଗୁ କରାଯିବ, କିନ୍ତୁ ତାହା ନେଇକି ବାଟ ଫିଟିଛି। ଗତକାଲି ଯେଉଁ କ୍ୟାବିନେଟ୍ର ନିଷ୍ପତ୍ତି ଅନୁସାରେ ଏଇ ଯେଉଁ ଆୟୁଷ୍ମାନ ଭାରତ ଯୋଜନା, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ରାଜ୍ୟରେ ଲାଗୁ ହେବା ପାଇଁକି ଯାଉଛି। ଏବଂ ଗତକାଲି ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ବସିଥିଲା, 7ଟି ବିଭାଗର 10ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ବାହିଥିଲା। ସେଥିରୁ ପ୍ରଥମ ପ୍ରସ୍ତାବ ଥିଲା ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଏବଂ ଏଇ ଯେଉଁ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ ମିଳିତ ଭାବରେ ଲାଗୁ କରିବା ପାଇଁକି ରାଜ୍ୟ ସରକାର ପୂର୍ବରୁ ଆପଣ ଜାଣିଥିବେ ଯେ ଜାତୀୟ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷଙ୍କ ସହିତ ବୁଝାମଣାପତ୍ର ସ୍ୱାକ୍ଷର କରିଥିଲେ। ଏବଂ ଏଇ ଯେଉଁ ସମନ୍ୱିତ ଯୋଜନା ଏବଂ ଯେଉଁ କଥା ପୂର୍ବରୁ ମଧ୍ୟ ଦାବି କରାଯାଉଥିଲା ଯେ ଆୟୁଷ୍ମାନ ଭାରତ ରାଜ୍ୟରେ ଲାଗୁ କରାଯିବା ନେଇକି ବିଜେଡି ଯେତେବେଳେ ସରକାର ଥିଲା ସେତେବେଳେ ବିଜେପି ପକ୍ଷରୁ ଦାବି କରାଯାଉଥିଲା। ଏବଂ ସେଇ ଯେଉଁ ଆୟୁଷ୍ମାନ ଯୋଜନା, ଯାହାକୁ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ରାଜ୍ୟ ସରକାର ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯେଉଁ ଯୋଜନା ଚାଲୁଥିଲା ତାକୁ ତାର ନାଁ ପରିବର୍ତ୍ତନ କରି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଏଇ ଦୁଇଟି ଯୋଜନାକୁ ମର୍ଜ କରାଯାଇଛି। ଏବଂ ତାକୁ ଏଇ ଯେଉଁ ନୂତନ ଯେଉଁ ସମନ୍ୱିତ ଯୋଜନା, ସେଥିରେ ଯଦି ଆପଣ ଦେଖିବେ ଯେ 1 କୋଟି 3 ଲକ୍ଷ ପରିବାରର 3 କୋଟି 46 ଲକ୍ଷ ହିତାଧିକାରୀ ଏ ପରିବାର ଏଇ ଯେଉଁ ଯୋଜନା ଦ୍ୱାରା ଉପକୃତ ହେବେ। ଏବଂ ଏ ପ୍ରତ୍ୟେକ ପରିବାର ପିଛା ବାର୍ଷିକ 5 ଲକ୍ଷ ଏବଂ ମହିଳା ସଦସ୍ୟମାନେ ଅତିରିକ୍ତ 5 ଲକ୍ଷ, ଅର୍ଥାତ୍ ମହିଳା ସଦସ୍ୟମାନଙ୍କୁ 10 ଲକ୍ଷ ଟଙ୍କାର ସହାୟତା ମିଳିବ। ଯେ ଏଇ ଯେଉଁ ସଂଖ୍ୟା ଆଉଥରେ କହୁଛେ, 1 କୋଟି ପରିବାର ସଂଖ୍ୟା ହେଉଛି 1 କୋଟି 3 ଲକ୍ଷ, ହିତାଧିକାରୀଙ୍କ ସଂଖ୍ୟା ହେଉଛି 3 କୋଟି 46 ଲକ୍ଷ ଏବଂ ପ୍ରତ୍ୟେକ ପରିବାରର ପୁରୁଷ ସଦସ୍ୟଙ୍କ ପାଇଁ 5 ଲକ୍ଷ ଏବଂ ମହିଳା ସଦସ୍ୟଙ୍କ ପାଇଁ 10 ଲକ୍ଷ ଟଙ୍କାର ସହାୟତା ଏଥିରେ ରହିବ। ଏବଂ ଏହା ସମ୍ପୂର୍ଣ୍ଣ ଭାବରେ କ୍ୟାସଲେସ୍ ଟ୍ରିଟମେଣ୍ଟ, ଅର୍ଥାତ୍ ଏ ନେଇକି ଯେଉଁ ଚିକିତ୍ସା ହେଲେ ଯେଉଁମାନେ ଏଇ ଯେଉଁ ବେନିଫିସିଆରୀ ଯେଉଁମାନେ, ସେମାନଙ୍କୁ ଏଥିନେଇକି କୌଣସି ଅର୍ଥ ଦେବାକୁ ପଡ଼ିବ ନାହିଁ। ଏହା ସହିତ ରାଜ୍ୟ ସରକାରଙ୍କର ଯେଉଁ ନିଜସ୍ୱ ଯୋଜନା ଯେ 70 ବର୍ଷରୁ ଅଧିକ ବୟସ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁକି ଯେଉଁ କରାଯାଇଛି ଯେ ଆୟୁଷ୍ମାନ ବୟ ବନ୍ଦନା ଯୋଜନା।
ଏବଂ ଏହାଦ୍ୱାରା ଯେଉଁ 70 ବର୍ଷରୁ ଅଧିକ ଯେଉଁମାନେ ରହୁଛନ୍ତି, ସେମାନେ ଏଥିପାଇଁ କି ବାର୍ଷିକ 5 ଲକ୍ଷ ଟଙ୍କାର ଦେୟମୁକ୍ତ ଚିକିତ୍ସା ରହିବ। ଏବଂ ପୂର୍ବରୁ ମଧ୍ୟ କହି ସରକାର ନେଇକି ସ୍ପଷ୍ଟ କରିସାରିଛନ୍ତି ସରକାର ଯେ ଏଇ ଯେଉଁ 70 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ରହୁଛନ୍ତି, ସେମାନଙ୍କ ପାଇଁକି କୌଣସି ପ୍ରକାର ସେମାନେ ସମସ୍ତେ ଏଥିପାଇଁ କି କୌଣସି ଯେଉଁ ପୂର୍ବରୁ ଯେଉଁ ରହିଥିଲା ଯେ ରାସନ କାର୍ଡ଼ ଥିବ, ବିପିଏଲ୍ କାର୍ଡ଼ଧାରୀ ହେଇଥିବେ, ଅନ୍ତ୍ୟୋଦୟ ଯୋଜନାରେ ଥିବ, ଏଥିପାଇଁ କି ନାହିଁ, ସମସ୍ତେ ସବୁ ବର୍ଗର ଲୋକମାନେ ଏ ନେଇକି ଏଇ ଯୋଜନାର ଲାଭ, ଏଇ ଯୋଜନାର ହିତାଧିକାରୀ ହେଇପାରିବେ। ଏବଂ ଉଭୟ ଆୟୁଷ୍ମାନ ଭାରତ ଏବଂ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମିଳିତ ଭାବରେ ଯଦି କାର୍ଯ୍ୟକାରୀ ହେଉଛି, ତାହେଲେ ସେଥିରେ କ'ଣ ଲାଭ ମିଳୁଛି, ସେ ନେଇକି ମଧ୍ୟ କ୍ୟାବିନେଟ୍ରେ ବିସ୍ତୃତ ଭାବରେ କୁହାଯାଇଛି। ଏବଂ ଯାହା ଗୃହକୁ ମୁଖ୍ୟମନ୍ତ୍ରୀ ଅବଗତ କରିଛନ୍ତି ଯେ ହିତାଧିକାରୀମାନେ ସାରା ଦେଶରେ 29,000 ତାଲିକାଭୁକ୍ତ ଘରୋଇ ଏବଂ ସରକାରୀ ହସ୍ପିଟାଲରେ ଦେୟମୁକ୍ତ ଚିକିତ୍ସା ପାଇବେ। ଏବଂ ପୂର୍ବରୁ କେବଳ 900 ହସ୍ପିଟାଲ, ଯେତେବେଳେ ବିଏସ୍କେୱାଇ ଥିଲା ପୂର୍ବ ସରକାରଙ୍କର, ଯେ ସେତେବେଳେ ଏହାକୁ ଦେଶରେ 900 ହସ୍ପିଟାଲରେ ଏହି ସୁବିଧା ମିଳୁଥିଲା। ଏବଂ ବର୍ତ୍ତମାନ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ପାଇଁକି ଓଡ଼ିଶା ସରକାର ଭାରତ ସରକାରଙ୍କ ଠାରୁ କେନ୍ଦ୍ରୀୟ ଅଂଶଧନ ଏ ବାବଦରେ ପାଇବେ। ଏବଂ ଆୟୁଷ୍ମାନ ଯେଉଁ ବୟୋବନ୍ଦନ ଯେଉଁ ଯୋଜନା ରହିଛି, ସେଥିରେ 70 ବର୍ଷରୁ ଉର୍ଦ୍ଧ୍ୱ ଏବଂ 70 ବର୍ଷରୁ ଉର୍ଦ୍ଧ୍ୱ ବୟସର ଯେଉଁ ବ୍ୟକ୍ତି ସାରା ଦେଶର 29,000 ଯେଉଁ ତାଲିକାଭୁକ୍ତ ଯେଉଁ ରହିଛି ଘରୋଇ ଏବଂ ସରକାରୀ ହସ୍ପିଟାଲରେ 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ପାଇପାରିବେ।
ଏବଂ ଓଡ଼ିଶାରେ ବା ଆୟୁଷ୍ମାନ ଯୋଜନାରେ ଯେଉଁ ବଡ଼ ଫାଇଦା ହିତାଧିକାରୀମାନଙ୍କୁ ମିଳିବାକୁ ଯାଉଛି କି ପୂର୍ବରୁ 900 ହସ୍ପିଟାଲ ଅନୁବନ୍ଧିତ ଥିଲା, କିନ୍ତୁ ଏବେ 29,000, ପୁରା ଦେଶରେ 29,000 ହସ୍ପିଟାଲ ଆୟୁଷ୍ମାନ ଭାରତ ସହିତ ଯୋଡ଼ି ହୋଇ ରହିଛନ୍ତି, ଯେଉଁଠି ହିତାଧିକାରୀମାନେ ସିଧା ସିଧା ଚିକିତ୍ସା ସୁବିଧା ପାଇପାରିବେ, ଉପକୃତ ହୋଇପାରିବେ। ଏନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଥିବା ବାବଦରେ ଏନେଇ ସୂଚନା ଦେଇଛନ୍ତି, ଗୃହକୁ ଅବଗତ କରାଇଛନ୍ତି। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କର ସୂଚନା ପାଇଁ। ଆସିବା।